ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାଛ କାଲିଆ। ତ ମାଛ କାଲିଆ ବନେଇବା ପାଇଁ ଏଠି ମୁଁ ରୋହି ମାଛ ନେଇଛି। ହଳଦୀ ଲୁଣ ଦେଇକି ଏକୁ ମ୍ୟାରିନେଟ୍ କରିକି ରଖିଥିଲି 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ରେ କିଛି ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏ ମାଛକୁ ପୁରା ଡିପ୍ ଫ୍ରାଏ ବି କରିପାରିବେ। ତ ଏଠି ଆମେ ମାଛକୁ ଭାଜି ନେବା। ଚେଷ୍ଟା କରିବେ ଯେତେବେଳେ ବି ଆପଣ ମାଛ ଆଣୁଛନ୍ତି ଏଇ ରେସିପି ବନେଇବା ପାଇଁ, ତ ବଡ଼ ବଡ଼ ସାଇଜ୍ର ଆଉ ଟିକେ ମୋଟାଳିଆ କାଟିକି ଆଣିବେ। ତ ଏଇଭଳି ଭାବରେ ଏକୁ କଡ଼ା କରିକି ଆମେ ଭଲ ଭାବରେ ଭାଜି ନେବା। ଏ ରେସିପିରେ ଯେତେ ବଢ଼ିଆ କିଣି ଆପଣ ମାଛକୁ କଡ଼ା କରି ଭାଜିବେ, ସେତେ ସ୍ୱାଦିଷ୍ଟ ଲାଗିବ। ଭୋଜିରେ ବି ଏଇଭଳି ଭାବରେ ହେଇଥାଏ। ତ ମାଛ ଭଜା ତ ଆମର ହେଇସାରିଲାଣି। ଆଉ ସେମ୍ କଢ଼େଇରେ ଆମେ ଆଉ କିଛି ତେଲ ଦେଇଦେବା। ଏଠି ଆମେ ଫୋଡ଼ଣ ଦେଇଦେବା, କଳା ଜିରା ଫୋଡ଼ଣ ଦେଇଦେଉଛି। ତାପରେ ଗୋଟେ ତେଜପତ୍ର ଦେଇଦେବି। ଏକୁ କିଛି ସମୟ ପାଇଁ ଏପଟ ସେପଟ କରିନେବା। ତାପରେ ଆମେ କଟା ହେଇଥିବା ଟମାଟୋ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ ପୁରା ଛୋଟ ଛୋଟ କରିକି ଏକୁ କାଟି ନେଇଛି। ତ ପ୍ରଥମେ ଆମେ ଏକୁ ଟମାଟୋକୁ ଭାଜିବା ଦ୍ୱାରା ଆମର ତରକାରୀରେ ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ୟା ବଦଳରେ ଆପଣ ଟମାଟୋ ସସ୍ ବି ଦେଇପାରିବେ। ତ ଟମାଟୋ ଆମର ହାଲକା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏକୁ ଭାଜି ନେବା। ତାପରେ ଏଠି ମୁଁ କଟା ହେଇଥିବା କିଛି ପିଆଜ ଦେଇଦେବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଏଭଳି ଭାବରେ ଏକୁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଗୋଟେ କଞ୍ଚା ଲଙ୍କା ଦେଇଦେବି। ଏକୁ ଆମେ ସବୁକୁ ଆମେ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏକୁ ଭାଜି ନେବା। ଆପଣ ଥରେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ଦେଖିବେ ମାଛ କାଲିଆ ବହୁତ ସ୍ୱାଦିଷ୍ଟ ଲାଗିବ ଆପଣଙ୍କୁ। ତ ଏଠି ଦେଖନ୍ତୁ, ଆମର ପିଆଜ ଟମାଟୋ ବହୁତ ବଢ଼ିଆ ଭାବରେ ସବୁକିଛି ମେଲ୍ଟ ହେଇସାରିଛି। ଏବେ ଏଥିରେ ଆମେ ରସୁଣ ଅଦା ବଟା ଦେଇଦେବା। ଯେହେତୁ ଏଠି ମୁଁ ଦୁଇଟି ମାଛ ପିସ୍ ନେଇଛି, ତ ସେଇ କ୍ୱାଣ୍ଟିଟି ଅନୁସାରେ ଏଠି ମୁଁ ମସଲା ବ୍ୟବହାର କରୁଛି। ଆଉ କିଛି ଶୁଖିଲା ଲଙ୍କା ବଟା ଦେଇଦେଲି। ଏହି ମସଲାକୁ ଆମେ ଭଲ ଭାବରେ ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ କଷି ନେବା। ମସଲା ଆମର ଭଲ ଭାବରେ କଷି ହେଇ ଆସିଲେ ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଲୁଣ ଆମେ ଫାଷ୍ଟରୁ ବିଲକୁଲ ବି ଦେବାନି। ଏଠି ମୁଁ ଲୁଣ ପ୍ରଥମରୁ ବିଲକୁଲ ବି ବ୍ୟବହାର କରିନି। ଲୁଣ ଆମେ ସବା ଲାଷ୍ଟରେ ଦେବା। ତ ଏଠି ମୋର ମସଲା ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ଆମେ ଏଠି ମୁଁ କିଛି ଦହି ନେଇଛି, 4 ବଡ଼ ଚାମଚ। ଏଥିରେ 4 ବଡ଼ ଚାମଚ କାଜୁ ବଟାକୁ ଏଥିରେ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ଦହି ଯେତେବେଳେ ବି ଆପଣ ଏଥିରେ ଦେବେ, ପୁରା ବଢ଼ିଆ ଭାବରେ ଫେଣ୍ଟିକି ଦେବେ, ଟିକେ ବି ୟା ଦେହରେ କିଛି ଗୁଟଲି ବା ଲମ୍ପସ୍ ନ ରହିଥିବା ଦରକାର। ଯେତେବେଳେ ବି ଦହି ଆପଣ କଢ଼େଇରେ ଦେଇଦେବେ, ଆଞ୍ଚକୁ ଲୋ କରିକି ରଖିଥିବେ। ଧୀମା ଆଞ୍ଚରେ ଏକୁ ଭଲ ଭାବରେ ଆମେ କିଛି ସେକେଣ୍ଡ ପାଇଁ ଏମିତି କଷି ନେବା। ଦହି ଦେଇ ସାରିଲା ପରେ ଏବେ ଏଥିରେ ମୁଁ ପାଣି ଦେଇଦେବି। ଯେହେତୁ ଆମେ ଏଇଟା ଭୋଜି ଷ୍ଟାଇଲର ମାଛ କାଲିଆ କରୁଛନ୍ତି, ତ ଏଥିରେ ବେଶୀ ପାଣି ଦିଆଯାଏନି। ଏଇଟା ଟିକେ ଗ୍ରେଭି ଗ୍ରେଭି ହିଁ ରହିଥାଏ। ତ ଗ୍ରେଭି ହିଁ ରଖିବେ, ନଚେତ୍ ଆପଣଙ୍କର ଏ ମାଛ କାଲିଆ ଏତେ ଭଲ ଲାଗିବନି, ପାଣିଚିଆ ଲାଗିବ ଅଧିକ ପାଣି ଦେଲେ। ତ ଏଠି ମୁଁ 1 କପ୍ ପାଣି ଦେଇଦେଲି। ଝୋଳକୁ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଆପଣ ଦେଖିପାରୁଥିବେ, ଦହି ଆମର ଦେଖନ୍ତୁ ବିଲକୁଲ ବି ଫାଟିନି।
ଲୁଣ ପ୍ରଥମରୁ ଦେଇଦେଲେ ଦହିଟି ଆମର ଫାଟି ଯାଇଥାଏ, ତ ଲୁଣ ପ୍ରଥମରୁ ଆପଣ ବିଲକୁଲ ଦେବେନି। ଯେତେବେଳେ ଝୋଳ ଫୁଟି ଆସିବ ସେତେବେଳେ ଲୁଣ ବ୍ୟବହାର କରିବେ। ତ ଏଠି ଆମର ଝୋଳ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଭଜା ହେଇଥିବା ମାଛକୁ ଦେଇଦେବା। ମାଛକୁ ଦେଇସାରିଲା ପରେ ଆମେ ୟାକୁ ବେଶୀ ସମୟ ଆଉ ଫୁଟେଇବାନି। ଏବେ ଏଥିରେ ଆମେ କଟା ହେଇଥିବା କିଛି ଧନିଆ ପତ୍ର ଦେଇଦେବା। ତାପରେ ଏଠି ମୁଁ କିଛି ଫିସ୍ ମସଲା ରଖିଛି, ତ ଏଠି ମୁଁ ଆଡ଼୍ କରିଦେବି। ଆପଣଙ୍କ ପାଖରେ ଯଦି ଫିସ୍ ମସଲା ନଥିବ ତ ଆପଣ ୟା ବଦଳରେ ଗରମ ମସଲା ଦେଇପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ମାଛ କାଲିଆ। କେମିତି ଲାଗିଲା ଆପଣଙ୍କୁ ଏ ରେସିପି ମୋତେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।